ରାସ୍ତା ଅବରୋଧ କରାହେଇଛି, ସେଥିପାଇଁ RI ଅଫିସ୍ ଆମ କୁଦିଆରେ ହେବା କଥା ଯାଇକି ରତିପୁର ହେଉଛି। କୁଦିଆ ରାସ୍ତା ବି ବହୁତ ଖରାପ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ବହୁତ କୁଦିଆରୀ, ଆମ କୁଦିଆଠୁ ପୁରା ବିଚ୍ ପର୍ଯ୍ୟନ୍ତ ରାସ୍ତା ଯାଇ ହେଉନି, ସେଥିଲାଗି ଆମର ବହୁତ ରାସ୍ତା ରୋକ ଆଜି ହେଇଛି।
ସ୍ୱାଗତମ, ସ୍ୱାଗତମ।
ଆମ କଲେକ୍ଟର ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ ଆମ ଗହଣରେ।
ଆମର ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ।
ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ। ତହସିଲଦାରଙ୍କ ମନମୁଖୀ କାମ ଚଳିବ ନାହିଁ। ତହସିଲଦାରଙ୍କ ମନମୁଖୀ କାମ ଚଳିବ ନାହିଁ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ମାନିନିଅ। ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
ମୁଁ ତମକୁ ଖୋଜିବି, ମୁଁ ତମକୁ ଖୋଜିବି, ତମେ ଆଇଲ।
ପ୍ରଶାସନ ତମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତମେ ମାନିନିଅ। ତହସିଲଦାରଙ୍କ ମନମୁଖୀ କାମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତମେ ମାନିନିଅ। ଆମ RI ଅଫିସ ଆମ ଦାବି। ଆମ RI ଅଫିସ ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନିନିଅ।
ଆମେ କଣ ଦେଖିବୁ? ଆମେ କଣ ଦେଖିବୁ? ଏଇଠି ଉପରେ 600 ଏକର ପଡ଼ିଛି।
ପଇସା ଖାଇକିରି ତହସିଲଦାର କରିଛନ୍ତି।
3 ମାସ ପରେ ବନ୍ଦ କଲେ।
କଣ ପାଇଁ ଅହେତୁକ ବିଳମ୍ବ କଲେ? 9 ତାରିଖରେ 3 ମାସ ପରେ ଯାଇକି ଚିଠି ଦଉଛନ୍ତି।
ଚିଠି ଦେଲେ 9 ତାରିଖ ଦେଲେ, କିନ୍ତୁ 10, 11, 12, 13, 4 ଦିନ କେମିତି କାମ ହବ?
କଲେକ୍ଟରଙ୍କ ଉପରେ ତହସିଲଦାର।
ଏ ସବୁ ବସ।
ସମସ୍ତଙ୍କର
ଟିକେ।
ଆଇନର ଶାନ୍ତିପୂର୍ଣ୍ଣ ଭାବେ।
ନାଇଁ, ଦେଖନ୍ତୁ, ତହସିଲଦାର ମ୍ୟାଡ଼ାମ ଆସି ପହଞ୍ଚିଛନ୍ତି। ମୁଁ ବି କାଲି କଥା ହେଇଥିଲି ସବ୍ କଲେକ୍ଟର ସାଙ୍ଗେ, ତହସିଲଦାର ସାଙ୍ଗରେ। ତହସିଲଦାର କହିବା କଥା ସିଏ ଆପଣ କହିବେ ନା ମୁଁ କହିବି? ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଡିସ୍କସନ ବି ହେଇଥିଲା। ପ୍ରଥମ କଥା ହଉଛି
ଟିକେ ଭାଇ, ଟିକେ ସାଇଡ୍।
7ଟା ଗାଁ ଜଗନ୍ନାଥଙ୍କ ଗାଁ, 5ଟା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଗାଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଗାଁରେ ଆମେ ସାଙ୍ଗେ ସାଙ୍ଗେ ଚାହିଁଥିଲେ କରିପାରିଥାନ୍ତୁ, ବଟ୍ ଏଇଟା ମୁଁ ହିଁ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ଆମେ ଯେହେତୁ 7ଟା ଗାଁ ଜଗନ୍ନାଥ ଗାଁ, ସବୁଗୁଡ଼ାକ ମୋଷ୍ଟଲି ମ୍ୟୁନିସିପାଲିଟିର ଏରିଆ ଅଛି, ତ ଆମେ ଏଇଠି କାମ ଷ୍ଟାର୍ଟ କରିବା। ତାପରେ ସାର୍ ମୋତେ କହିଲେ, ଠିକ୍ ଅଛି, ଲ୍ୟାଣ୍ଡ ସିଡ୍ୟୁଲ୍ ଗୋଟେ ଦିଅ, ଯେଉଁଟାକି ଆମେ ଯାଇକି NOC ଆଣିବା, ଶ୍ରୀମନ୍ଦିର ପ୍ରଶାସନରୁ ଆଣିକି କରିବା। କୋଦିଆରେ ଆମେ ତିନିଟା ଚାରିଟା ଜାଗା ବି ଦେଖିଥିଲୁ ଆଉ ତାକୁ ଲୋକ ଲଗେଇକିରି କଣ୍ଟ୍ରାକ୍ଟର ଯାଇକି ସଫା କରିକି କାମ କରିବାକୁ ଷ୍ଟାର୍ଟ ବି କରିଥିଲା। ମୁଁ କହିବି ଦଉଛି ଆପଣଙ୍କୁ, ଯୋଶୀ ମାରୱାଡ଼ି ପଡ଼ିଆ, ମଙ୍ଗରାଜ ଯୋଉ ଜାଗା କରିକି ରଖିଛି। କିନ୍ତୁ ଯୋଉଦିନ ଆମେ କାମ କରିବାକୁ ଆରମ୍ଭ କରିବାକୁ ଟ୍ରାଏ କଲୁ, ତା ପରଦିନ ସେ ଆଣିକି ଆଣିକି ହାଇକୋର୍ଟରେ ଆଜ୍ଞା ଆମର କେସ୍ ପେଣ୍ଡିଂ ଅଛି। ଅକ୍ଷୟ ବାବୁ ଜାଣିଛନ୍ତି, ଆପଣ ଚେୟାରମ୍ୟାନ୍ ବି ଜାଣିଛନ୍ତି। ମେ ମାସରେ ତାପରେ ଆମେ ଯୋଉ NOC କରିଥିଲୁ, ତାର ଗୋଟେ ମେମୋ ବି ହେଇଥିଲା ଆରଡିକୁ କି ଏଇଟା NOC ପାଇଁ ଯାଇଛି। ଇନ୍ the mean time କାମ ଆପଣଙ୍କର ଷ୍ଟାର୍ଟ ହେଲା। କାମ ବାବୁ, ବାବୁ ନା ଆପଣ ଏବିବି ଆମର ଯାଇକି ଦେଖା କରିଥିଲେ, ଆପଣ ବି ଯାଇଥିଲେ ସେଠି। ଆପଣଙ୍କୁ ବି ତିନିଟା ଜାଗା ଆପଣ ମତେ ଦେଖେଇଲେ, ବିଡିଏ ଯୋଉଟା ହେଇଛି, ପାର୍କ ହେଇଛି। ଯେହେତୁ ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ, ତାକୁ ତ ଭାଙ୍ଗିକି କରିବା ପସିବୁଲ ନୁହେଁ। ମେଳଣ ପଡ଼ିଆ ଭିତରେ ବି କରିବା ପସିବୁଲ ନୁହେଁ, ଯେହେତୁ ଆପଣଙ୍କ ସେଠି ଯିବା ଆସିବାର ଅସୁବିଧା ଅଛି। 3 ନମ୍ବର ଜାଗା ଆପଣଙ୍କର ଯୋଉଟା ମଙ୍ଗରାଜ ଜାଗା, ସେଟା ଆପଣଙ୍କ ମ୍ୟୁନିସିପାଲିଟିରେ ବି ଯାଉଛି, ହାଇକୋର୍ଟରେ କେସ୍ ବି ଆପଣଙ୍କର ପେଣ୍ଡିଂ ଅଛି। ଅକ୍ଷୟ ବାବୁ, ଆପଣଙ୍କ ଜଣେ ଆଡଭୋକେଟ୍ ବି ଆସିଥିଲେ, ସେ କହିଲେ କି ଆମେ ଇଣ୍ଟରଭେନର ହେଇକି ତାକୁ ଆମେ ସମର ଭ୍ୟାକେସନ ପୂର୍ବରୁ ତାର ଆମେ ଷ୍ଟେ କରିକିରି ୟା ଫିର୍ କିଛି ଗୋଟେ ପଜିଟିଭ ଅର୍ଡର ଆଣିବୁ। ଆଜି ପର୍ଯ୍ୟନ୍ତ ମୁଁ ପଜିଟିଭ ଅର୍ଡର ପାଇଲିନି। ଯଦି ବି ମୁଁ ରଥିପୁରରେ ଲ୍ୟାଣ୍ଡ ସିଡ୍ୟୁଲ ଆଜ୍ଞା ଦେଇଛି, ଏଇଥିପାଇଁ ଦେଇଛି କି ଫଣ୍ଡଟା ଫେରି ନଯାଉ।
କାଇଁ ଫେରି ଯାଉ, ଫେରି ଯାଉ। ଦିଥର ଯାଇଥିଲା, ଆଉ ପାଞ୍ଚ ଥର ଯାଇଥିବ। ଫେରି ଯାଉ, ଫେରି ଯାଉ। ଆଉ ନାଇଁ, ନାଇଁ, ନାଇଁ।
ସରୁ ସରୁ ସରୁ।
କହିସାରେ ତାପରେ ଆପଣମାନେ କହିବେ। ତାପରେ ଶୁଣନ୍ତୁ ଆଜ୍ଞା।
ଜାଗା କଣ ଆମେ ଆଜ୍ଞା ଦେଖେଇବୁ? ଜାଗାର ମାଲିକ ଆପଣ। ଗୋଟିଏ ମୁଣ୍ଡ ଭାଙ୍ଗିବେ କରିବେ।
ଟିକେ ଶୁଣିବେ।
ସମସ୍ତେ ସାଇଲେଣ୍ଟ ରୁହନ୍ତୁ। ଆମର ଜଣେ ଜଣ କଥା ତାକରେ।
ନାଇଁ, ମୋ କଥା ମୁଁ କହିସାରିନି। ଆପଣମାନେ ଯଦି କହିବେ ମୁଁ କହିବାକୁ ଦିଅନ୍ତୁ। ତାପରେ ଇମିଡିଏଟଲି କାମ ବି ସେଠି ବନ୍ଦ ହେଲା। କାମ ସେଠି ବନ୍ଦ ହେଲା। ଜୁନ ମାସରେ ମୁଁ ଯାଇଥିଲି ଗୋଟେ ଟ୍ରେନିଂରେ, ମସୁରୀ ଯାଇଥିଲି। ତାର ଦିନେ 2 ଦିନ ଆଗରୁ ସେଇ ଭିତରେ ସେ ପୁଣି କାମ ଷ୍ଟାର୍ଟ କଲା। ମୋ ଚେୟାରମ୍ୟାନ୍ ଫୋନ୍ କରିଥିଲେ, ନେଟୱାର୍କ ଇସ୍ୟୁ ବି ଥିଲା। ମୁଁ କହିଲି କି ଏଟା ନାହିଁ, କାମ ମୁଁ ବନ୍ଦ କରୁଛି ସାଙ୍ଗେ ସାଙ୍ଗେ। ମୁଁ ବାରମ୍ବାର କହିଛି ଫୋନ୍ ଓଭର ଫୋନ୍ କି କାମ ବନ୍ଦ କର, କାରଣ କାମ କରିବା ପାଇଁ ବି ମୁଁ ରିଟର୍ନ ଅର୍ଡର ଦେଇନି ଆରଡି। ବାରମ୍ବାର ମୁଁ ଓଭର ଫୋନ୍ ମନା କରିଛି, କାମ କରନି। ତାପରେ ମୋତେ ଆରଡି ବାଲା ହିଁ ନିଜେ କହିଲା, ମ୍ୟାଡ଼ାମ, କଣ୍ଟ୍ରାକ୍ଟର ମାନୁନି, ଯଦି ଆପଣ ରିଟର୍ନ ଅର୍ଡର ନ ଦେବେ। ତାପରେ ମୁଁ ମସୁରୀରୁ ଆସିଲା ପରେ ତାପରେ ଆମର ଆସୋସିଏସନ ଷ୍ଟ୍ରାଇକ୍ ବି ଥିଲା, 4ରେ କଲ୍ ଅଫ୍ ହେଲା 9 ତାରିଖରେ। ତାପରେ ମୁଁ ବାଧ୍ୟ ହେଇକି ତାକୁ ଚିଠିଟେ କଲି। ଚିଠି କରିକି ଆପଣଙ୍କ ଚେୟାରମ୍ୟାନକୁ କପି ବି ସେୟାର କରିଛି। ଯଦି ମୋର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସେ ଚିଠି କାହିଁକି ମୁଁ ତାଙ୍କ ସାଙ୍ଗେ ସେୟାର କରିଥାନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେହେତୁ ତାକୁ ରିଟର୍ନ ଅର୍ଡର ଦେଇନି କାମ ଷ୍ଟାର୍ଟ କରିବା ପାଇଁ, ମୋତେ ରିଟର୍ନ ଅର୍ଡର ଦେବାର ବି କିଛି ଆବଶ୍ୟକତା ନଥିଲା। ବଟ୍ ମୁଁ କାମ ସାଙ୍ଗେ ସାଙ୍ଗେ ବନ୍ଦ କରେଇଛି। ବନ୍ଦ କଲା ପରେ ଆରଡି ବି ଗୋଟେ ଚିଠି କରିକି କାମ ବନ୍ଦ କରିଛି ସେ କଣ୍ଟ୍ରାକ୍ଟରର। ଆଉ ମୁଁ ଯେତିକି ଜାଣିଛି, ଏବେ କାମ ବନ୍ଦ ଅଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କୁଦିଆରୀରେ କହୁଛନ୍ତି ଜାଗା ଖୋଜିବା ପାଇଁ, ଯେମିତି ମହାଶୟ କହିଲେ କି ଆପଣ ଭାଙ୍ଗିକି କରନ୍ତୁ, ହଁ, ଭାଙ୍ଗିକି ଆମେ କରିବୁ, ମନା ନାହିଁ। ଯଦି ହାଇକୋର୍ଟର ଇସ୍ୟୁ ଥିବ, ସେଇଠି ତ ମୁଁ ଭାଙ୍ଗି, ଆପଣ ଅକ୍ଷୟ ଜାଣିଛନ୍ତି, ଏବେ ରିସେଣ୍ଟଲି ମୋର ଯେଉଁ ଅଛି ଆଡ଼ିସନାଲ ତହସିଲଦାର ଅଛି, 2 ଲକ୍ଷ ଟଙ୍କା ଫାଇନ୍ ହେଇଛି ଆଜ୍ଞା ଆଠଗଡ଼ର। ଆପଣ ଲିଗାଲ ଲୋକ, ଲର୍ନେଡ୍ ଆଡ଼ଭୋକେଟ୍, ଆପଣ ଜାଣିଥିବେ। ହାଇକୋର୍ଟରେ କେସ୍ ଥିଲା ଗୋଟେ, ଆଠଗଡ଼ରେ ଗୋଟେ ଏଭିକ୍ସନ କରିଥିଲା, 2 ଲକ୍ଷ ଟଙ୍କା ଏବେ ଫାଇନ୍ କରିଛି, 10 ଲକ୍ଷ ଟୋଟାଲ ଗଭର୍ଣ୍ଣମେଣ୍ଟକୁ ଫାଇନ୍ କରିଛି। ତ ସେଇ କେସ୍ ତ ଉଠିନି, ତେଣୁ ସେଇ ଜାଗାରେ ହେଇପାରିବନି। ଆଉ ଯଦି କିଛି ଫିଜିବଲ୍ ଜାଗା, ମୁଁ କହିବାକୁ ଦିଅ, ଆଉ ଯଦି କିଛି ଫିଜିବଲ୍ ଜାଗା ଅଛି କୁଦିଆରେ ଯୋଉଠି ହେଇପାରିବ, ତାହେଲେ ସବ୍ କଲେକ୍ଟର ସାର୍ ବି ଆସିଥିଲେ। ସାର୍ କହିଲେ ତମେ ଆଉ ଟିକେ ଏକ୍ସପ୍ଲୋର କର। ସେଇଟା ଆମେ ତରବରିଆ ଭାବେ ଦେଇଥିଲୁ, ଆଉ ଟିକେ ଏକ୍ସପ୍ଲୋର କର, କୁଦିଆରୀର ଆଉ କୋଉଠି ଜାଗା ଅଛି ଯୋଉଠିକି ହେଇପାରିବ। ତ ସେଥିପାଇଁ ମୋତେ ତ ମିନିମମ୍ 20ରୁ 25 ଡେଜ୍ ଦରକାର, କାରଣ ଦେଖିବାକୁ ପଡ଼ିବ, ଲିଗାଲ ସାଙ୍କ୍ଟିଟି ଦେଖିବାକୁ ପଡ଼ିବ। କାରଣ ଆମେ ତ ଜେସିବି ନେଇକି ଯାଉଛୁ ଜାଗାକୁ, ସେତେବେଳେ ହିଁ ଜଣାପଡ଼ୁଛି ସେଠି କ'ଣ ଅଛି ନା ନାହିଁ, ମାନେ କିଛି ହାଇକୋର୍ଟରେ କେସ୍ ଅଛି ନା ନାହିଁ। ତ ମୋତେ ମିନିମମ୍ 20ରୁ 25 ଦିନ କି ଗୋଟେ ମାସ, ମିନିମମ୍ ତ ଗୋଟେ ମାସ, ମ୍ୟାକ୍ସିମମ୍ ଗୋଟେ ମାସ ଟାଇମ୍ ଦରକାର ଗୋଟେ ନୂଆ ଜାଗା ଖୋଜିକି ବାହାର କରିବା ପାଇଁ। ଆଉ ଆପଣମାନଙ୍କ ଯେଉଁ ଆନ୍ଦୋଳନ ଯେଉଁଠିକୁ ନେଇ, ସେଟାକୁ ଆମେ ମୂଳରୁ ବି ବିରୋଧ କରିଛୁ। ମୂଳ ବାଧ୍ୟ ହେଇକି ଲାଷ୍ଟରେ ମୁଁ ଚିଠି ବି କରିଛି। ଏବେ ଆରଡି ବି ତାଙ୍କ କଣ୍ଟ୍ରାକ୍ଟରକୁ ଚିଠି କରିକି କାମ ବନ୍ଦ କରିଛି। ଆରଡି ନିଜେ ଚିଠି ଏବେ କରିଛି ମୋ ଚିଠିକୁ ବେସ୍ କରିକି। 9 ତାରିଖରୁ ମୁଁ ଚିଠି କଲିଣି, ବଟ୍ ତାପରେ ସେ ଚିଠି କଲେ। ଆଉ ଦ୍ୱିତୀୟ କଥା ହେଲା, କୁଦିଆରୀରେ ଆର୍ଆଇ ଅଫିସ୍ ହେବା ପାଇଁ ଜାଗା ଖୋଜିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, କାରଣ ଆପଣଙ୍କ ଜଗନ୍ନାଥ ଲ୍ୟାଣ୍ଡ, କୋଉ ଲ୍ୟାଣ୍ଡରେ କୋର୍ଟ କେସ୍ ଅଛି ନ ଅଛି ଜାଣିବାକୁ ବି ଟିକେ ଟାଇମ୍ ଦରକାର।
ମ୍ୟାଡ଼ାମ, ଏଠି ଯଦି ପ୍ରଶାସନ ସାହାଯ୍ୟ କରୁନି, ତାହେଲେ ସେ କାହାର ଇଣ୍ଟରଭେନ୍, ପଲିଟିକାଲ ଇଣ୍ଟରଭେନ୍ ହେଉଛି ନା କଣ ଅଛି?
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା।
ଯଦି ମୋର ଯଦି ତାକୁ ମାନେ ଆପଣ କହିବା କଥା, ମୁଁ ଯଦି ତାକୁ ସପୋର୍ଟ କରୁଛି, ଆପଣ ଯଦି ଭାବୁଛନ୍ତି ମୁଁ ଚିଠି କରିକି ଚେୟାରମ୍ୟାନ
ନାଇଁ, ଆପଣଙ୍କ ବାଇଟରୁ ଜଣା ପଡୁଛି ପୁରା।
ଆମେ ଭାବୁଛୁ ଏଠି କିଛି
ଆପଣ ଜଟଣୀଟା ସେଠି ହେଲା, ଅମକଟା ସେଠି ହେଇଛି, ଏଠି ତାହେଲେ କାହିଁ ନ ହବ?
ଇଣ୍ଟରଭେନ୍ ଭିତରେ ଅଛି, ଯୋଉଥିପାଇଁ
ଏଇ ବାଇଟଟା ଆପଣ ଦଉଛନ୍ତି।
ସୁନ୍ଦର ରାୟ ବାବୁ, ବାଇଟ୍ ଆପଣମାନେ ବହୁତ ଦଉଛନ୍ତି।
ନାଇଁ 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 ନାଇଁ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ବାଇଟ୍ ବି ଆପଣମାନେ ଦଉଛନ୍ତି। ଆପଣମାନେ ବି କହୁଛନ୍ତି ତହସିଲଦାର ବଦମାସି କରୁଛନ୍ତି, ଇଏ କରୁଛନ୍ତି, ଆପଣ ବି ବାଇଟ୍ ଦଉଛନ୍ତି। ଯେବେ କି ଅକ୍ଷୟ ବାବୁ ଅଛନ୍ତି, ଆପଣ ବି ଯାଇଥିଲେ, ବାରମ୍ବାର ଡିସ୍କସନ ହେଇଛି। ମୁଁ ଏ କଥା ବି କହିଛି, ଆପଣ ମଙ୍ଗରାଜ ଜମିଟା କ୍ଲିୟର କରିକି ଆଣନ୍ତୁ, ମୁଁ ସେଠି କରେଇଦେବି।
ଆମକୁ ଜାଗା କଣ ମାଗିବେ ଆଜ୍ଞା?
ଜାଗା ମାଗୁନି।
ସେଇ ଜମି ଗୋଟିଏ ନୁହଁ, ଆଉ ବହୁତ ଜମି ପଡିଛି ଆଜ୍ଞା।
ହରି ଭାଇ।
ଆପଣ ଗୋଟିଏ ଜାଗାରେ ଠିକ
ମ୍ୟାଡ଼ାମ, ରୁହ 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 ମ୍ୟାଡ଼ାମ।
ଶୁଣନ୍ତୁ ଆଜ୍ଞା,
ଯୋଉଠି ପାଇବେ ସେଠି
କରିପାରିବିନି।
ନାଇଁ ମ୍ୟାଡାମ, ମ୍ୟାଡାମ, ଆପଣ ବଢିଆ କଥା କହିଲେ। ମାସେ ଟାଇମ, 25 ଦିନ କହୁଛନ୍ତି, ଆମେ ମାସେ ଦବୁ, ଆପଣ ଲିଖିତ ଦିଅନ୍ତୁ। ମାସେ ସମୟ ଦେଲୁ ଆପଣଙ୍କୁ।
ମୁଁ ରିଟିନ୍ କୁଦିଆରୀରେ ହବନି ବୋଲି ମୁଁ ରିଟିନ୍ ଦେଇଛି।
କାହାକୁ?
ଆରଡିକୁ ମୁଁ ଦେଇଛି ରିଟିନ୍, କୁଦିଆରେ ହବନି ବୋଲି। ଅଖା ବାବୁ, ମୁଁ ରିଟିନ୍ ଦେଇଛି, କୁଦିଆରୀରେ ହବନି ବୋଲି ମୁଁ ରିଟିନ୍ ଲେଖିକି ଦେଇଛି। କୁଦିଆରୀରେ ହବନି ବୋଲି ମୁଁ ରିଟିନ୍ ଲେଖିକି ଦେଇଛି। କୋଉଠି ଦେଇନି?
କାହାକୁ ଦେଇଛନ୍ତି?
ମୁଁ ଲେଖିକି ଦେଇଛି। ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଆପଣଙ୍କର କୁଦିଆରୀରେ ଯୋଉ ରଥିପୁରରେ ହବନି ବୋଲି ମୁଁ ଆରଡିକୁ ଚିଠି କରିଛି। ରଥିପୁରରେ ହବନି ବୋଲି ମୁଁ ଚିଠି କରିଛି। ବର୍ତ୍ତମାନ
ଇଣ୍ଡିକେଟ କଲାନି, ସେଠି ନାହିଁ, ତାହେଲେ ଏଠି ହଁ, ତାମାନେ ଏଠି ହଁ, ଆଉ ଲେଖିବାର କଣ ଅଛି?
ଯଦି ନାହିଁ, ତାମାନେ ଏଠି
ଆମେ କେମିତି ଜାଣିବୁ?
ନାଇଁ, ସେଠି ହବନି।
କାମ ଚାଲିଛି।
ଆପଣ 9 ତାରିଖ ଦିନ ଚିଠି କଲେ, ମତେ ସେୟାର କଲେ, ଆମେ ଖୁସି ହେଲୁ, ଯାହା ହଉ ସାମୂହିକ ବନ୍ଦ ହେଇଗଲା। ଆଜ୍ଞା, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ଜିପିଏସ୍ କ୍ୟାମେରାର ଭିଡିଓ ହେଇଛି, ସେ କାମ କରୁଛି ସେଠି।
ଅନନ୍ତ ଶୁଣନ୍ତୁ, ଆପଣଙ୍କୁ କାଲି ସବ୍ କଲେକ୍ଟର କଣ କହିଲେ? କାଲି ଆପଣଙ୍କୁ ସବ୍ କଲେକ୍ଟର କଣ କହିଲେ? ଆରଡି ବି ଏବେ ଚିଠି କରିକି ବନ୍ଦ କରିଦେଲେ। ଆପଣଙ୍କୁ ସେୟାର ବି କରିଛନ୍ତି, ଆପଣଙ୍କୁ ଚିଠି ବି ସେୟାର କଲେ। ଆରଡି ଚିଠି କରିନଥିଲା, ମୁଁ ଚିଠି କରିଥିଲି। ଆରଡି ଫାଇନାଲି ତାକୁ କହିଲା ପରେ ଆରଡି ବି ଚିଠି କରିକି କାମ ବନ୍ଦ କରିଛି। ଆପଣଙ୍କର ଯୋଉ ଜାଗାରେ କାମଟା ହଉଛି, ଅଫିସିଆଲି ଆମେ ଚିଠି କରିକି କାମଟା ବନ୍ଦ କରୁ, ଆମେ ତ ତାକୁ ସପୋର୍ଟ କରୁନୁ।
ମ୍ୟାଡାମ, ଅଫିସ ଚିଠି ନ ଦେଇଥିଲେ ସେ ଘରଟା କରିଥାନ୍ତା କେମିତି?
ଆପଣ କହିଲେ, ମ୍ୟାଡାମ କହିଲେ।
ଆପଣ ମାଗନ୍ତୁ।
ନାଇଁ।
ମ୍ୟାଡାମ କହିଲେ ମାଗନ୍ତୁ ବୋଲି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜଗନ୍ନାଥ
ମୋ କଥାଟା ଶୁଣନ୍ତୁ, ଆପଣ ଆଗ ଶୁଣନ୍ତୁ ଆମ କଥାଟା। ଆମ କଥାଟା ଶୁଣିବେନି?
ମାଗିଛି ବୋଲି ସେ ଜାଗା ପାଇଁ।
ଏନଓସି ମାଗିଛି ମାନେ କଣ ଗୋ
ନାଇଁ, ତାହେଲେ ସେଠି ଅର୍ଡର ହେଲା କଣ୍ଟ୍ରାକ୍ଟର ସେଠି କେମିତି କଲା ଆପଣଙ୍କୁ?
କେମିତି ଦିଆହେଲା? କେମିତି ଦିଆହେଲା?
କାମ କଲା ଏବଂ ଗୋଟେ ରନିଂ ବିଲ୍ ନେଲା।
ଶୁଣନ୍ତୁ, ରନିଂ ବିଲ୍ ମତେ ଦେଇନି।
ନାଇଁ, ନେଇଛି ସିଏ।
ବିଲ୍ ମୁଁ ଦିଏନି, ବିଲ୍ ମୁଁ ଦିଏନି।
ନାଇଁ,
ଶୁଣନ୍ତୁ ଆଜ୍ଞା, ଆପଣ ନାଇଁ, ଟିକେ ରୁହନ୍ତୁ।
ଟିକେ ଛାଡ଼ିଦିଅନ୍ତୁ।
ମତେ ଗୋଟେ କଥା କୁହନ୍ତୁ, କୋଉ ଆରଡି କୁ ମୁଁ କୋଉଠି ଲେଖିଛି କାମ ଷ୍ଟାର୍ଟ?
ମୁଁ ସେ କଥା କହୁନି ଆଜ୍ଞା, ମୁଁ ପଚାରୁଛି ଆପଣଙ୍କ ଏରିଆରେ without concern of the tahsildar ସେ କେମିତି କଲା ସେଠି ହବ ବୋଲି?
ମୁଁ ସେଥିପାଇଁ ତ ବନ୍ଦ କରାଗଲା।
ବନ୍ଦ କାହିଁକି କଲେ ଆପଣ?
ସେଥିପାଇଁ ମୁଁ ଚିଠି
ନାଇଁ, ବନ୍ଦ କାହିଁକି କଲେ ଆପଣ? ବନ୍ଦ କାହିଁକି କଲେ? ନାଇଁ, ସେଟା ରୁହ ଟିକେ। କଣ ପାଇଁ ସେଟା ନାଇଁ, କଣ ପାଇଁ ବନ୍ଦ କଲେ ଆଜ୍ଞା? ସେଟା କଣ ହବ ବୋଲି ହେଇଥିଲା?
ଇଲିଗାଲି କରିଛି ବୋଲି ଆଉ କଣ? Without concern, without Without consent କରିଛି।
Without our consultation. Without our consultation, ମତେ ନ ପଚାରିକିରି ମୁଁ ବାରମ୍ବାର ମନା କଲା ପରେ ବି ସେଠି କରିଛି ବୋଲି ମୁଁ ଚିଠି କଲି।
ୱାର୍କ ଅର୍ଡର ତାକୁ କିଏ ଦେଇଛି?
ୱାର୍କ ଅର୍ଡର ଦେଇଛି RD।
Department.
ସେଇ ଜାଗାକୁ ଦେଇନି, ସେଇ କୁଦିଆରିକି ଦେଇଛି।
କିନ୍ତୁ ଆପଣ
ମୁଁ ଦେଇନି।
ୱାର୍କ ଅର୍ଡର କୁଦିଆରୀ ପାଇଁ।
ୱାର୍କ ଅର୍ଡର ମୁଁ ଦେଇନାହିଁ। ମୋ ଆରଆଇ, ମୋ ସୁପରଭାଇଜର ଯାଇକି ସେଠି Identify କରିନାହାନ୍ତି।
ଦେଖିପାରିବେ ଏଇନା ଅଛି ପାଖରେ work order। କୁଦିଆରୀ ପାଇଁ work order।
ଆପଣ ଦେଖନ୍ତୁ, ମୋର ଏବେ ଚାରି ପାଞ୍ଚଟା ଚାଲିଛି ଜାମୁକୋଳିରେ ବି।
Work order କୁଦିଆରୀ ପାଇଁ, work order
ଟିକେ ଶୁଣନ୍ତୁ ବାବୁ, ଟିକେ। ଆପଣଙ୍କର ଜାମୁକୋଳିରେ ବିଷୁ ଥିଲା, ଲୁଲୁ ବାବୁ ଯାଇଥିଲେ ସେଠି। ଆମେ ବସିକି ଡିସ୍କସନ କରିକି ସେଠି ଆମେ କାମ ଷ୍ଟାର୍ଟ କଲୁ ଜାମୁକୋଳିରେ। ଆପଣଙ୍କ ପ୍ରଧାନ ସାହି କାମ ଷ୍ଟାର୍ଟ କଲୁ, ବୁଝିପାରିଲେ ନା ନାହିଁ?
ପ୍ରଧାନ ସାହି,
ତେଣୁ ସେଟା ଯୋଉ କାମ ହେଇଛି, ଯାହା ବି ହେଇଛି, ସବୁଠି ମୁଁ ଆରଆଇ ଯାଇଛି, ଖାକା ବନେଇଛି, ଚୂନରେ ନକ୍ସା ଦେଖେଇକି କରିଛି, ସବୁ ଜାଗାରେ କରିଛି। ଏଇ ଜାଗାରେ ମୋ ଆରଆଇ ସୁପରଭାଇଜର କେହି ଜାଗା ଆଇଡେଣ୍ଟିଫାଇ କରିନାହାନ୍ତି। ଆମେ ଖାଲି ଜାଗାଟା ଯୋଉ
ଆଚ୍ଛା, ଏ ପାର୍କରେ ହେଲେ ଅସୁବିଧା କଣ ହବ?
କୋଉଟା?
ପାର୍କରେ।
ସେଇଟା କୋଉ ପାର୍କଟା?
ଏଇ ଯୋଉ ପାର୍କରେ।
ପାର୍କଟା କେମିତି ହବ? ଆପଣଙ୍କର ପବ୍ଲିକ ମନି ଲାଗି।
ଆମର ବହୁତ ଜାଗା ଅଛି, ଆମର ଅଲଗା ସେ ଏଭିକ୍ସନ କରୁନାହାନ୍ତି। ଆମର କଣ ଜାଗା ନାହିଁ ସେଠି? ଆମର ସେଠି କଣ ଜାଗା ନାହିଁ? ସେମାନେ ଜାଗା ତାଙ୍କ ସେ ଚୁଜ୍ କରନ୍ତୁ।
ଏଇ ରାସ୍ତା କଡ଼ରେ ବି ଅଛି।
ସେ ହଁ, ସେ ଦିଅନ୍ତୁ, ସେ ତାଙ୍କ
ସୁଧୀର ସାର୍, ଏବେ ତ ମାସେ ପାଇଁ ବନ୍ଦ ହେଲା, ସେଠି ହବ ନାହିଁ।
ତାଙ୍କର ଲୁକ୍ ଆଉଟ୍ ସିଏ କରନ୍ତୁ।
ଆଉ ଥରେ ରାସ୍ତାକୁ ଆସିପାରିବ ଯଦି ନହେଲା, ଡିମାଣ୍ଡ ଫୁଲଫିଲ୍ ନହେଲା।
ମ୍ୟାଡାମ,
ମାସେ ପରେ।
ଆପଣ ନେବେ ଦାୟିତ୍ୱ।
ରୋ ଟିକେ ଗୋଟେ ମ୍ୟାଡାମ, ଏଠି ଆମର ଶହ ଶହ
ମ୍ୟାଡାମ ତ
ଆପଣ ନିଅନ୍ତୁ ଦାୟିତ୍ୱ। ଗ୍ରାମବାସୀଙ୍କ ତରଫରୁ ଆପଣ ଦାୟିତ୍ୱ ନିଅନ୍ତୁ, କୁଦିଆରୀ ହବ ବୋଲି।
ଆଜ୍ଞା, ଆମେ ମାସେ ରାଜି, ଆମେ ମାସେ ଦବୁ, କିନ୍ତୁ ଆପଣ ଲିଖିତ ଦିଅନ୍ତୁ, ଆମେ ଆଜ୍ଞା ଉଠିଯିବୁ ଏଠୁ।
ଆମେ ଲିଖିତ ଦିଅନ୍ତୁ।
ଆପଣ ଶୁଣନ୍ତୁ, ଗାଁର ଗୋଟେ ଭାବାବେଗର କଥା ଦେଖନ୍ତୁ, କେତେ ଲୋକ ଇନଭଲ୍ଭ ଏଠି।
ଦେଖନ୍ତୁ ମ୍ୟାଡାମ।
ଲିଖିତ ଭାବରେ ମୁଁ ଯୋଉଟା ଲେଖିବା କଥା ନୁହେଁ, ଲେଖିବା କଥା ନୁହେଁ, ଲିଖିତ ଭାବେ ଲେଖିକି ମୁଁ ରଥିପୁରରେ କାମ ବନ୍ଦ କରିଛି। ଆପଣଙ୍କର କୁଦିଆରୀରେ ହବ, ରଥିପୁରରେ ହବନି, ଏମିତି କଣ? ମୁଁ ତ କହୁଛି ବାରମ୍ବାର କି ଆପଣଙ୍କୁ
ଫ୍ୟୁଚର କାମ ସେଠି ହେଲା ତାପରେ।
ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ମୁଁ କୌଣସି ରିଟିନ୍ ଅର୍ଡର ଦେଇଛି କି କାମ କରିବା ପାଇଁ? ଦେଇନାହାନ୍ତି।
ଭୁଲ କୋଉଠି ହେଲା?
ଯୋଉଠି ମୁଁ ରିଟିନ୍ ଅର୍ଡର ଦେଇନି କାମ କରିବା ପାଇଁ, ସେଠି କଣ ତାକୁ ମୁଁ ଫୋନ କରିକି ମନା କଲି କି ଭାଇ, କାମ ବନ୍ଦ କର, ମୁଁ ତତେ କୌଣସି ପ୍ରକାର ଅର୍ଡର ଦେଇନି। ତାପରେ ସେ କାମ ବି ବନ୍ଦ କରିଛି। ଏପ୍ରିଲ ମାସରେ କାମ ବନ୍ଦ କଲା। ତାପରେ ମୁଁ ଯାଇଛି ଟ୍ରେନିଂ, ଆଉଟ୍ ଅଫ୍ ଷ୍ଟେସନ ଅଛି, ମସୁରୀରେ ଅଛି, ଲବାସନାରେ ଟ୍ରେନିଂ ନେଉଛି, କାମ ଷ୍ଟାର୍ଟ କଲା। ମତେ ଚେୟାରମ୍ୟାନ ବାରମ୍ବାର ଫୋନ।
ପର୍ଯ୍ୟନ୍ତ ନେଟୱାର୍କ ଇସ୍ୟୁ ପାଇଁ ମୁଁ କଥା ହେଇପାରିନି। ଆଡିସନାଲକୁ ମୁଁ କହିଥିଲି କି କଣ ହେଇଛି
ସେ ଧମକେଇଲେ, ଅଶୋକ ଧମକେଇଲେ, ସେ ମୁଁ ଥିଲି।
ଆପଣ ଥିଲେ?
ହଁ, ଅଶୋକ
ତ ମତେ ଖାଲି ଅକ୍ଷୟ ବାବୁ କୁହନ୍ତୁ, ଆମେ ତାକୁ କୋଉଠି ସପୋର୍ଟ କରିବୁ?
ଆପଣ କଣ ଧମକେଇଲେ?
ଆପଣ ଯୋଉ ପ୍ଲଟ ନମ୍ବର ଦେଇଛନ୍ତି, ଆପଣ ଯୋଉ ପ୍ଲଟ ନମ୍ବର ଦେଇଛନ୍ତି,
ଆପଣ ଆମର ଦୁଃଖ, ଆପଣ ଏ ଜାଗାର ମାଲିକ, ଆପଣ ଚାହିଁଲେ
ଜାଗା କଣ ଲୋକ?
ଆମେ କଣ ମେଳଣ କରିବେ ବୋଲି କୁସୁମାଟି ବାଲା କହିଲେ, ତାଙ୍କୁ 10 ଏକର ଆପଣ ଭାଙ୍ଗିକି ସାଙ୍ଗେ ସାଙ୍ଗେ ଦେଇଦେଲେ।
ଶୁଣନ୍ତୁ ସୁନ୍ଦର ବାବୁ।
ଦୁଃଖ ହଉଛି।
10 ଏକର ଭାଙ୍ଗିକି ତାଙ୍କୁ ଦେଇଦେଲେ କ୍ଲିୟର ମେଳଣ କରିବା ପାଇଁ।
ଟିକେ ଶୁଣନ୍ତୁ। ଟିକେ ରୁହ।
କୁସୁମାଟିରେ ବି ଜଗନ୍ନାଥ।
ଶୁଣ, ଶୁଣ ଟିକେ, ଶୁଣ।
କହୁଛି, କୁସୁମାଟିରେ ଯୋଉ ଜାଗା ଆମେ ଭାଙ୍ଗିଲୁ, ତାପରେ କୌଣସି କୋର୍ଟରେ ଷ୍ଟେ ଅଛି? କୌଣସି କୋର୍ଟରେ କେସ୍? ଟିକେ ଆଜ୍ଞା।
କୋର୍ଟ ଆପଣ
ଗୋଟିଏ ଜିନିଷ ଉପରେ କାହିଁ ରହୁଛନ୍ତି ଆପଣ? ଗୋଟିଏ ଜାଗା ଉପରେ ଆପଣ କାହିଁ ରହୁଛନ୍ତି? ଆମର ସବୁ ଜାଗା ଉପରେ କୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମ୍ୟାଡ଼ାମ କଥା।
ନାଲେ କଣ କହୁଛ? ଆଇଲ ଆଇଲ।
ମାସେ ଟାଇମ୍ ଦିଅନ୍ତୁ।
ଚେଷ୍ଟା କରାଉଛି।
ଆମେ ଆହ୍ୱାନ କରୁ ଚାଲିଛୁ।
ଡେଙ୍ଗା ଲୋକଟା ପରା।
ପଦିଆଇ।
ଅଲରେଡି ମୋର ଦିଟା ତିନିଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଚାରିଟା ଚାଲିଛି। ଗୋଟେ ରହୁଛି କୁଦିଆରୀର ଇସ୍ୟୁ, ଯୋଉଟାକୁ କି ଯଦି ଆପଣ କହୁଛନ୍ତି କଣ୍ଟ୍ରାକ୍ଟର ଆପଣଙ୍କ ଗାଁକୁ ଚ୍ୟାଲେଞ୍ଜ କରୁଛି, ତ ତହସିଲଦାର ତ ଲେଖିକି ଦେଲା ନା କାମ ବନ୍ଦ କର ବୋଲି। ତାକୁ ବେସ୍ କରିକି ଆଜି ବି ଚିଠି କରିଛି କାମ ବନ୍ଦ କର ବୋଲି। ନମ୍ବର 2 ହଉଛି, ଆମେ ତାକୁ ତ କୋଉଠି ତ ଆମେ ଲେଖିନୁ କି ଫର୍ଦର ଇନଷ୍ଟ୍ରକ୍ସନ ନଗଲା ପର୍ଯ୍ୟନ୍ତ କାମ ବନ୍ଦ, ଏଇଟା ବି ଲେଖା ହେଇଛି। ଆଉ ଯୋଉ ଆପଣ କହୁଛନ୍ତି ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେବି ଆଜ୍ଞା, ମନ ନାହିଁ, ଭାଙ୍ଗିଦେବି। ବହୁତ ଭଲ କଥା ଆପଣ କହିଲେ, ଟେମ୍ପଲ ସାଙ୍ଗରେ ବସିକି ଲ୍ୟାଣ୍ଡ ସିଡ୍ୟୁଲ ବାହାର କରିକି ଇଏ ଯୋଉଠି ଏନକ୍ରୋଚମେଣ୍ଟ ଏବେ
ଆମେ ରହିବୁ।
ଟିକେ ଟିକେ ବାହାରିବାର ଅଛି, ଲ୍ୟାଣ୍ଡ ସିଡ୍ୟୁଲ ଇଏ କରିବାର ଅଛି। ଆପଣଙ୍କର ଆମେ ଭାଙ୍ଗିବାକୁ ଗଲା ଆମେ ତାକୁ ଅଲଗା ପ୍ରକାର ଆମେ ମନା କରୁନି, କିନ୍ତୁ ସେଥିପାଇଁ ମତେ ଆଟଲିଷ୍ଟ ଗୋଟେ ମାସ ଟାଇମ୍।
ମ୍ୟାଡ଼ାମ ଦାୟିତ୍ୱ ନେଲେ ମୁଁ ବି ସହଯୋଗ
ତରଫରୁ ଜେସିବି ଯାହା ଲୋକ ବାକ ସବୁ ଯୋଗେଇବୁ, ଆମେ ଗ୍ରାମବାସୀ ସହଯୋଗ କରିବୁ।
ଆପଣଙ୍କର ଟିକେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ, ଆପଣଙ୍କର ସେଠି ତହସିଲଦାର
ବିଟୁ ମହେଶ, ହାତ ତଳକୁ ଟିକେ ବନ୍ଦ କରିଦିଅ ଗୋଟେ ମିନିଟ୍। ନା ନା।
ଯଦି ଅନକ୍ଲେମ୍ ଥିବ।
ଯୋଉଠି ଘର ନାହିଁ, ପାଚେରୀ ଅଛି, ଭାଙ୍ଗି ଦିଅନ୍ତୁ। କିଛି ନାହିଁ, ସାର୍ ଅଛନ୍ତି, ଆସନ୍ତୁ ସେଟା।
ମ୍ୟାଡ଼ାମ,
ଆମେ ଦେଖିବୁ, ଆମେ ଦେଖିବୁ, ଆମେ ଦେଖିବୁ, ଆମେ ଦେଖିବୁ।
Hello guys, I am here. Our village is very angry and angry. So the strike is.
ଆମେ କାହିଁ କହିବୁ ଆମେ କାହିଁ ତାର ଶତ୍ରୁ? ଆପଣ ଗୋଟେ ଆମେ ଛିଡ଼ା।
ଆପଣ ଶତ୍ରୁ ନ ହୁଅନ୍ତୁ।
ଆମେ ଠିଆ ହବୁ ସେଠି।
ଶୁଣନ୍ତୁ, କଥାଟା ଶୁଣିବାକୁ ଦିଅନ୍ତୁ। କହିବା କଥା କି ଗୋଟେ ମାସ ଜାଗା ହଉଛି ମନ୍ଦିର, ଲ୍ୟାଣ୍ଡ ସିଡ୍ୟୁଲ ତାଙ୍କ ପାଖରେ, ମାନେ ଆମ ପାଖରେ ବି ଅଛି, ତାଙ୍କ ପାଖରେ ବି ଅଛି। ମନ୍ଦିରର ଜାଗା।
କାଳେ କଣ କହିଦେବେ, କାହିଁ ଠିଆ ମୁଁ ତ ଉଠିକି କାଳେ କଣ କହିଦେବେ, କାହିଁ ଉପରେ ଥିବେ ରେକର୍ଡିଂ କରୁଛି। ପ୍ୟାଣ୍ଟରେ ଚେନ୍ଟା କରିବା କାଳେ କଣ କହିଦେବେ।
ଏଇ ରୋଡ କଡ଼ରେ କରିବେ ଆପଣ, ଯୋଉଠି ସୁବିଧା ହବ ଆଉ।
ନାଇଁ, ଶୁଣ, ଏଇ ରୋଡ କଡ଼ରେ ନାଇଁ, ରୋଡ କଡ଼ରେ ହେଇଯିବ, ଗୋଟେ ବଡ ଜାଗା ହେଇଯିବ। ଆଜି କାଲିକି ଯଦି ଆପଣ ଗୋଟେ କ୍ୟାମ୍ପ ଗୋଟେ କରିବେ, କ୍ୟାମ୍ପ ଗୋଟେ କରିବେ, ଆଜିକାଲି ଲୋକଙ୍କର ଆଜିକାଲି ଗାଡି ମଟର ହେଲାଣି, ଗାଡି ପାର୍କିଂ ହେଇପାରୁଥିବ, ବଡ ଜାଗା ଥିବ, ସେ ଟାଇପର ହେଇକି ଆପଣ
ଅଛି, ଅଛି, ଅଛି।
ମିନିମମ୍ 100।
ଆମେ ଡିସ୍ପ୍ୟୁଟ୍ କରନ୍ତୁ, ସିଏ କାହାର ଭାଙ୍ଗିବ?
ଭଲ ହେଲା, ଏଇଟା ଗୋଟେ ଭଲ ହେଲା। ଏଇଥିରୁ ଆଟଲିଷ୍ଟ ଗୋଟେ ଏଭିକ୍ସନ ଡ୍ରାଇଭ୍ ବି ଷ୍ଟାର୍ଟ ହଉ, ଆରଆଇ ଅଫିସ ହଉ।
ସେଠି ଏକର
ଆପଣଙ୍କର ଆଉ
ସେତେବେଳେ ବିକିଥିଲା 10 ଡିସମିଲ।
News 7।
News 7।
ନିଜେ କହୁଛନ୍ତି କି ମୁଁ କରେଇବି ବୋଲି।
ଆମ ରୋଡଟା ଆଗେ ହଉ ବା ଖଣ୍ଡିଆ ଖାବରା ହଉଛି ସବୁ, ରୋଡଟା ଆଗେ ହଉ।
ଠିକ ଅଛି, ଆମର ଆଜି 23, ଆସନ୍ତା 23 ତାରିଖ ରହିଲା ଆନ୍ଦୋଳନ।
ଆପଣମାନେ ପ୍ରଥମରୁ ମୁଁ ଅର୍ଥ ବାବଦକୁ କରିଛି, ଆପଣମାନେ ଅଲଗା ପାଞ୍ଚଟା କାମ।
ହଁ ମ୍ୟାଡ଼ାମ, ଠିକ ଅଛି।
ଯାଉଥିବୁ କଥା କହୁନ କାଇଁ? ଆପଣ କୁହନ୍ତୁ କେତେ ଦିନ ଭିତରେ ହବ?
ସାଇଲେନ୍ସ।
କରିବା ପାଇଁ ଫିଜିକାଲ ଜାଗା ଯୋଉଟାକି ଲିଟିଗେସନ ଥିବ, ଆପଣଙ୍କର ଗୋଟେ ଆପ୍ରୋଚେବଲ ଜାଗାରେ ଥିବ, ସେ ଜାଗାଟା ଗୋଟେ ସେମିତି ଗୋଟେ ଜାଗା ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଗୋଟେ ମାସ ଟାଇମ୍।
ଯୋଉ ରାସ୍ତା କାମ ପାଇଁ ମଧ୍ୟ ଦାବି ହେଉଛି, କ'ଣ କହିବେ?
ରାସ୍ତା କାମ ପାଇଁ ସେ କଥା ହେଇଛନ୍ତି, ଆରଏନବି ସାଙ୍ଗରେ କଥା ହେଇଛନ୍ତି, ସେଟା ଭେରି ଷ୍ଟାର୍ଟ।
ରଥିପୁରରେ ପରିବର୍ତ୍ତେ କୁଦିଆରୀରେ ହେବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ?
ଡିମାଣ୍ଡ ରହିଛି,
କେତେ କେତେ ମାସ ସମୟ?
ଆଜ୍ଞା, ଇଏ ଆମେ ଆପଣ ଏ ଯୋଉ ରାସ୍ତା ଚାଲିଛି କାମ।
ଅନଶନ କରିବୁ, ଧାରଣାରେ ବସିବୁ। ଯଦି ସେଥିରେ ଆମେ କୃତକାର୍ଯ୍ୟ ନ ହେଲୁ, ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଦୋହରାଇବାକୁ ଚାହେଁ, ଦୃଢ଼ତାର ସହ କହିବାକୁ ଚାହେଁ, ଆତ୍ମହତ୍ୟା ଦେବାକୁ ପଛେଇବି ନାହିଁ। ରାସ୍ତା କାମ ଏବେ ଏଦିନ ଆମର କଥା ହେଉଛନ୍ତି, ସେ କାମ ଖୁବ୍ ଶୀଘ୍ର ହେଇଯିବ। 2 ମାସ ସମୟ ମାଗିଛନ୍ତି, ଆମେ ମଧ୍ୟ ସେଥିରେ ତାଙ୍କ ସହଯୋଗ ସାହାଯ୍ୟ କରିବୁ। ଜଲ୍ଦି କେମିତି ସେ ରୋଡ଼ କାମଟି, ଆମ କୁଦିଆରୀ ରୋଡ଼ କାମ ଟିକେ ଜଲ୍ଦି ସାରିବେ, ସେ ପରିପ୍ରେକ୍ଷୀରେ ସେମାନେ ଦାୟିତ୍ୱ ନେବେ ବୋଲି।
ମୁଁ ମନ୍ଦିରରେ ଶୋଇଛି, ମୁଁ ଏଇନା ଶୋଇବି 8ଟା ବେଳେ ଯାକେ। ତାହେଲେ ଆମେ ବାକେରା।
ଆପଣ କାହିଁ ଦାୟିତ୍ୱ ନେଉଛନ୍ତି?
ଆମେ ଯାଇପାରୁନୁ ରୋଡରେ, ଆରଏନବି ବାଲା ଆସିବେ।
ଡିପାର୍ଟମେଣ୍ଟ ବାଲା ଆସନ୍ତୁ।
ହଇରାଣ ହଉଛି।
ଟେମ୍ପୋରାରୀ କାମ ହେଇଯିବ।
କାଇଁ, କିଏ କହୁଛି? କିଏ କହୁଛି? ଆପଣ
ଆରଏନବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ
ନାଇଁ ଗିରିବାବୁ, ଶୁଣ, ସେମାନେ ଆସନ୍ତୁ, ଅଫିସର।
ଗ୍ରାଉଣ୍ଡରେ ଛିଡ଼ା ହେଇ କହୁଛୁ, ଘରେ ବସି କହୁନୁ।
ନା, ଆମେ ସେ କଥା କହୁନୁ। ଆମର ଆନ୍ଦୋଳନ
ସ୍ୱାଗତ କରୁଛୁ।
ଆପଣଙ୍କ
ଆମେ ସ୍ୱାଗତ କରୁଛୁ ଆପଣ।
ଆମର ଆନ୍ଦୋଳନ ଆପଣଙ୍କ ପାଇଁ ନୁହଁ। ଆମର ପ୍ରଶାସନ ସହିତ ଆମେ ଆନ୍ଦୋଳନ କରୁଛୁ।
ଆସିବ ଆଉ ଯଦି ଘଣ୍ଟେ ଅପେକ୍ଷା କରିଲା, ରାସ୍ତା ରୋକ କରିବେ, ଆପଣ ମାନବିକତା କିଛି କରନ୍ତୁ। ଆଉ ତ ଡକିବା ନହେଲେ କଣ ଅଛି? ନହେଲେ ଲାଉଡ ସ୍ପିକର କଥା ଲଗା। ଆପଣ ରାସ୍ତା ରୋକ କରିବା।
ଆଜ୍ଞା, ସ୍ତ୍ରୀ ଲୋକ ଯୋଉ ଯାଉଛନ୍ତି।
ସମସ୍ତେ ହଇରାଣ।
ରାସ୍ତାରୁ ଆପଣମାନେ ଉଠି ଯାଆନ୍ତୁ। 2-3 ଦିନ ଭିତରେ ଆମେ ଏଇଟାକୁ ରାସ୍ତାଟା ନିଶ୍ଚିତ ଭାବରେ କରିଦେବୁ ଆମେ।
ବର୍ତ୍ତମାନ ପାଇଁ ଏ ସ୍ଥଗିତ ରାସ୍ତା ରୋକ ସ୍ଥଗିତ କରାଗଲା। ଆମକୁ ନିର୍ଭର ପ୍ରତିଶ୍ରୁତି ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଖୋର୍ଦ୍ଧା ଜିଲ୍ଲା ଭାଜପାର।
ଆଜି।